ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବ, ଆଉ ସେ ରଥଯାତ୍ରା ଦେଖିବାକୁ, ରଥ ଗଡ଼ିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ଇଏ ରାସ୍ତାରେ ଅହରହ ବର୍ତ୍ତମାନ ସମୟରେ ଗାଡ଼ି ଗଡ଼ି ଚାଲିଛି। ଆପଣ ଦେଖନ୍ତୁ, ଇଏ ଲମ୍ବା ଲାଇନକୁ ଖାଲି ଦେଖନ୍ତୁ ଏବଂ କିଭଳି ଭାବରେ କେତେ ସଂଖ୍ୟକ ଗାଡ଼ି ଆସୁଛି। ଏବଂ ଗାଡ଼ି ତ କୋଉଠି ଅଟକୁନି ଆମେ କହିବାନି, କିନ୍ତୁ ପୁରା ସ୍ଲୋ ହୋଇଯାଇଛି ଗାଡ଼ି, ହାଉଲେ ହାଉଲେ ଗାଡ଼ି ଗଡୁଛି। ଇଏ ହଉଛି ଭୁବନେଶ୍ୱର ଆଉ ପୁରୀ ରାସ୍ତା। ଆମେ ଯୋଉ ଜାଗାରେ ଅଛୁ ଏବେ, ଏ ଜାଗା ହଉଛି ମାଳତୀପାଟପୁର ବସଷ୍ଟାଣ୍ଡରୁ 1 କିଲୋମିଟର ପଛକୁ ଆମେ ଅଛୁ। ତେଣୁ ଏଠାକାର ସ୍ଥିତି ଦେଖିଲେ ଆପଣଙ୍କୁ ସେଇ ଅନୁଭବ ହବ ଯେ କାଳିଆର ଭକ୍ତି କିଭଳି ଟାଣି ଆଣୁଛି ସମସ୍ତଙ୍କୁ। ପ୍ରତି ସେକେଣ୍ଡରେ ଶହ ଶହ ଭକ୍ତ ମାଡ଼ି ଆସୁଛନ୍ତି ଏବଂ କିଏ କାରରେ, କିଏ ବସରେ, କିଏ ଭିଜି ଭିଜି ବାଇକରେ ମଧ୍ୟ ଯାଉଛି। କିନ୍ତୁ ଇଏ ଯୋଉ ଭିଡ଼ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ବର୍ତ୍ତମାନ ସମୟରେ ରାସ୍ତାରେ ଭିଡ଼ ଜମେଇବା ଆରମ୍ଭ କରିଛି। ମାଳତୀପାଟପୁରଠୁ ପ୍ରାୟ 2ରୁ 3 କିଲୋମିଟର ପଛରୁ ଇଏ ଭିଡ଼ ଆରମ୍ଭ ହୋଇଯାଉଛି ଏବଂ ଆପଣ ଦେଖିପାରୁଛନ୍ତି, ଲୋକମାନେ ଭିଡ଼ ଭିତରେ ଅଛନ୍ତି। ଗାଡ଼ି ଯଦିଓ କୋଉଠି ପୁରା ଜାମ୍ ସ୍ଥିତି ନାହିଁ, କିନ୍ତୁ ଅନେକ ସ୍ଥାନରେ ଆପଣ ଦେଖନ୍ତୁ ଭିଡ଼ ହଉଛି, ହାଉଲେ ହାଉଲେ ଗାଡ଼ି ଗଡୁଛି ଏବଂ ତା ସହିତ ଭକ୍ତମାନେ ସେଇ ଉତ୍ସାହର ସହିତ ମଧ୍ୟ ଆଗକୁ ଯାଉଛନ୍ତି। ଆମେ କହିପାରିବା ଯେ ସମସ୍ତଙ୍କ ମନରେ ତ ଗୋଟିଏ ଉତ୍ସାହ ଅଛି କାଳିଆକୁ ଦର୍ଶନ କରିବାକୁ, ସେଥିପାଇଁ ଇଏ ପୁରା ଆଗ୍ରହ ଉତ୍ସାହର ସହିତ, ବର୍ଷା ହଉ ଯାହା ହଉ, କିନ୍ତୁ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ସମସ୍ତେ ଆଗେଇ ଚାଲିଛନ୍ତି ପୁରୀ ଅଭିମୁଖେ। ଆପଣ ମାଳତୀପାଟପୁର ବସଷ୍ଟାଣ୍ଡଠୁ ଦୁଇଟି ରୁଟ୍ ହୋଇଛି। ଗୋଟିଏ ରୁଟ୍ ତାଳବଣିଆକୁ ଯାଉଛି ଏବଂ ଆଉ ଗୋଟିଏ ଯୋଉଟା ଶ୍ରୀମନ୍ଦିରକୁ ରହିଛି ବା ପୁରୀକୁ ରହିଛି, ସିଏ ରୁଟ୍କୁ ଗାଡ଼ି ଚଳାଚଳ କରୁନାହିଁ। ତାଳବଣିଆ, ମାଳତୀପାଟପୁର ବସଷ୍ଟାଣ୍ଡ ଠାରୁ ତାଳବଣିଆ ପଟକୁ ସବୁ ଗାଡ଼ିକୁ ଡାଇଭର୍ଟ କରାଯାଉଛି। ସେଠାରେ ଯୋଉ ପାର୍କିଂ ବ୍ୟବସ୍ଥା ରହିଛି, ଏକାଧିକ ପାର୍କିଂ ସେଣ୍ଟର କରାଯାଇଛି, ସେଠାରେ ସମସ୍ତେ ପାର୍କିଂ କରୁଛନ୍ତି ଏବଂ ଯୋଉମାନଙ୍କର କେବଳ ପାସ୍ ରହିଛି ଆଉ ଯୋଉ ଗାଡ଼ିକୁ ପାସ୍ର ଅନୁମତି ମିଳିଛି, ସେମାନେ ଶ୍ରୀମନ୍ଦିର ଆଡ଼କୁ ଯାଉଛନ୍ତି। ଏବଂ ତା ପୂର୍ବରୁ ଇଏ ହେଉଛି ଭିଡ଼, ଲୋକମାନଙ୍କର ଅପେକ୍ଷା ରହୁଛି, ଲୋକମାନେ ରହୁଛନ୍ତି ଅପେକ୍ଷା କରିକି, ଘଣ୍ଟା ଘଣ୍ଟା ରାସ୍ତାରେ ଠିଆ ହେଉଛନ୍ତି, କିନ୍ତୁ ମନରେ ହୁଏତ ଅଫସୋସ ନାହିଁ, କାରଣ କାଳିଆର ଦର୍ଶନ କରିବାର ଅଛି। ଏବଂ ଆମେ ଇଏ ତ ଦୃଶ୍ୟ ଦେଖୁଛେ, ଦେଖନ୍ତୁ କିଭଳି ସମସ୍ତେ ଜୟ ଜଗନ୍ନାଥ କହିକି ଆଗକୁ ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ଭକ୍ତି ଅଛି, ଭାବ ଅଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଡେରି ହଉ କିମ୍ବା ଭିଡ଼ ହେଉ, ମନରେ, କଣ୍ଠରେ, ହୃଦୟରେ ଜୟ ଜଗନ୍ନାଥ କହୁଛନ୍ତି। କେତେ ଭିଡ଼ ହେଇଛି?
ପ୍ରବଳ ଭିଡ଼ ଆଜ୍ଞା, ବହୁତ ଭିଡ଼।
ଭିଡ଼ ହେଇଯାଇଛି?
ଏଇଟା ଆମର ଇଏ କଣ ସେଟା ଛକ ସେଟା।
ଜୟ ଜଗନ୍ନାଥ। ଆପଣ ବି ଯାଆନ୍ତୁ, ଶୁଭକାମନା ଆପଣଙ୍କୁ। ଦେଖନ୍ତୁ, ପ୍ରାୟ ଭିଡ଼ ହୋଇଛି, 2-3 କିଲୋମିଟର ଦୂରରୁ ସବୁ ଭିଡ଼ ହୋଇଛି ଏବଂ ସମସ୍ତେ ଉତ୍ସାହର ସହିତ ସେଇ ଭିଡ଼ରେ ମଧ୍ୟ ଯାଉଛନ୍ତି। ଇଏ ମାଳତୀପାଟପୁରଠୁ 1 କିଲୋମିଟର ପଛରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଯିବା ମାଳତୀପାଟପୁର ବସଷ୍ଟାଣ୍ଡ ଠିକି ଯିବା, ଯୋଉଠି ଡାଇଭର୍ଟ କରାଯାଉଛି ପାର୍କିଂ ଷ୍ଟେସନକୁ ଗାଡ଼ି, ସେଠାରେ ମଧ୍ୟ ଦେଖିବା ଯେ ସ୍ଥିତି କିଭଳି ରହିଛି, ସେଠି କିଭଳି ଗାଡ଼ି ଗୁଡ଼ିକୁ କିଭଳି ଜାମ୍ ସ୍ଥିତି ରହିଛି ନା ସ୍ୱାଭାବିକ ରହିଛି। ଆମେ ସେଠିକି ବର୍ତ୍ତମାନ ଯିବା, ସେଠାରେ ମଧ୍ୟ ଦେଖିବା ଯେ ବର୍ତ୍ତମାନ ସମୟରେ ଇଏ ଭିଡ଼ର ଚିତ୍ର ସେଠାରେ କ'ଣ ରହିଛି ଏବଂ କିଭଳି ଗାଡ଼ି ଗୁଡ଼ିକ ସେଠାରେ ଯାଇକି ସେଠୁ ପାର୍କିଂକୁ ମଧ୍ୟ ଯାଉଛନ୍ତି।